କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସ୍ଥିତ ସବ୍ ଜେଲରୁ ବିଚାରାଧୀନ କଏଦୀ ଚମ୍ପଟ ହୋଇଥିବା ଜଣାପଡ଼ିଛି। ମିଳିଥିଲା ସୂଚନା ମତେ ଜେଲରୁ ଚମ୍ପଟ ମାରିଥିବା କଏଦୀ ବିଶ୍ୱାମିତ୍ର ମାଝୀ ଜଣକ ନର୍ଲା ଥାନା ଅନ୍ତର୍ଗତ ରୁପ୍ରା ରୋଡ ଅଞ୍ଚଳ ବୋଲି ଜଣାପଡ଼ିଛି। କଏଦୀ ଚମ୍ପଟ ଘଟଣାକୁ ଜେଲ୍ କର୍ତ୍ତୃପକ୍ଷ ଲୁଚାଇଥିବା ବେଳେ ସନ୍ଧାନ ଆରମ୍ଭ ହେବା ପରେ ଏହା ଲୋକଲୋଚନକୁ ଆସିଛି। ପରିବାରବର୍ଗଙ୍କୁ ଆକ୍ରମଣ, ସ୍ତ୍ରୀକୁ ହତ୍ୟା କରିବା ଉଦ୍ୟମରେ ପରିବାରବର୍ଗଙ୍କ ଅଭିଯୋଗ ମତେ ନର୍ଲା ପୋଲିସ 2 ମାସ ତଳେ ଗିରଫ କରି ଏମ୍ ରାମପୁର କୋର୍ଟ ଚାଲାଣ କରିଥିଲେ ଏବଂ ଏମ୍ ରାମପୁର ସବ୍ ଜେଲରେ ବିଚାରାଧୀନ କଏଦୀ ଭାବେ ରହିଆସୁଥିଲେ। ବାରମ୍ବାର ପରିବାରବର୍ଗଙ୍କୁ ନିର୍ଯାତନା ନେଇ ଜାମିନ ଆବେଦନ ମଧ୍ୟ କରିନଥିଲେ। 2 ଦିନ ତଳେ କଏଦୀକୁ କାମରେ ନିୟୋଜିତ କରିଥିଲେ। କାମ କରୁଥିବା ସମୟରେ ଜେଲ୍ କର୍ତ୍ତୃପକ୍ଷଙ୍କୁ ଚକମା ଦେଖାଇ ଆଖିରେ ଧୂଳି ମାରି କୌଶଳକ୍ରମେ ପାଚେରୀ ଡେଇଁ ଚମ୍ପଟ ମାରିଥିବା ଅନୁମାନ କରାଯାଉଛି। 2 ଦିନ ହେଲା ଚମ୍ପଟ ଘଟଣାକୁ ଜେଲ୍ କର୍ତ୍ତୃପକ୍ଷ ଲୁଚାଇ ରଖିଥିଲେ। ଜେଲ୍ କର୍ତ୍ତୃପକ୍ଷ ଦ୍ୱାରା ଆପ୍ରାଣ ଚେଷ୍ଟା ଜାରି ରଖିଥିବା ବେଳେ ଘଟଣାଟି ଏବେ ସାମ୍ନାକୁ ଆସିଛି। କଏଦୀର ଗାଁକୁ ଯାଇ ଜେଲ୍ କର୍ତ୍ତୃପକ୍ଷ ପରିବାରବର୍ଗଙ୍କୁ ପଚରାଉଚରା କରି ଫେରି ଏମ୍ ରାମପୁର ଥାନାରେ ଜେଲ୍ ବିଭାଗ ପକ୍ଷରୁ ଅଭିଯୋଗ ହୋଇଛି। ଏମ୍ ରାମପୁର ପୋଲିସ ଅଭିଯୋଗକୁ ଭିତ୍ତି କରି 31/2023ରେ ମାମଲା ଦାୟର କରି ତଦନ୍ତ ଜାରି ରଖିଥିବା ପୋଲିସ ସୂଚନା ଦେଇଛି। କଏଦୀକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ଜଣାପଡ଼ିଛି। ବିଚାରାଧୀନ କଏଦୀ ଚମ୍ପଟ ମାରିଥିବା ଘଟଣାକୁ ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବିଶ୍ୱାମିତ୍ର ଚମ୍ପଟ ମାରିଥିବା ଘଟଣାକୁ ନେଇ ପରିବାରବର୍ଗଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହେବାରେ ଲାଗିଛି। ଏହାକୁ ନେଇ ଜେଲ୍ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ ଆସି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଖବର ସଂଗ୍ରହ ପର୍ଯ୍ୟନ୍ତ କୌଣସି ପ୍ରକାର ଖବର ମିଳିପାରିନାହିଁ। ଦେଖିବାକୁ ବାକି ରହିଲା କେବେ କଏଦୀକୁ ଧରିବାରେ ବିଭାଗୀୟ କର୍ତ୍ତୃପକ୍ଷ ସଫଳ ହେଉଛନ୍ତି। ପଶ୍ଚିମ ଓଡ଼ିଶାର ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।